ଯେନ୍ ବତରା ଖରା କରୁଛି ଯେ ବୁଆ, ମୁସ୍କିଲ ହେ। ଆମେ ଯାଉଛୁ ମାମୁଁ ଘରକେ ରଥଯାତ୍ରା ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ମୁଇଁ ବାହାରିଛେଁ ଇହାଦେ ରଥଯାତ୍ରା ଦେଖବାର୍ ଲାଗି। ଆଉ ଇଟା ହଜବେଣ୍ଡ ସାଙ୍ଗେ ଦୁଇ ଜଣ ଯାଉଛୁଁ। ଆଉ ଯେନ୍‌କେ ଯିବେ ହଜବେଣ୍ଡ ଡ୍ୟୁଟି କିନି, ସେ ଜାଗା ଏକା ତାଙ୍କର୍ ମାମୁଁ ଘର୍, ହଜବେଣ୍ଡର ମାମୁଁ ଘର୍ ଆଉ ମୋର୍ ମାମୁଁ ଶ୍ୱଶୁର ଘର୍। ବେଲେ ମାମୁଁ ଘରକେ ଆମେ ବାହାରିଛୁଁ ରଥଯାତ୍ରା ଦେଖି। ବେଲେ ହଜବେଣ୍ଡ ତ ଡ୍ୟୁଟି କରବେ, ବାକି ମୁଇଁ ରଥ ଦେଖି ଯାଉଛେଁ। ତ ବହୁତ ଦିନ ହେଲାନ ମାମୁଁ ଘରର୍ ଗାଁ ନି ଯିବାର୍। ହଜବେଣ୍ଡ ତ ସବୁଦିନେ ଯାଉଛନ୍ ଡ୍ୟୁଟି, ବାକି ମୁଇଁ ତ ହେନ୍ତା ଯାଇ ନି ପାରବାର୍। ବେଲେ ଆଜିକା ଇଟା ବହୁତ ଦିନ ପରେ ଯାଏସି ବୋଇଲି, ଆଉ କିଛି କାମ୍ ନି ପଡ଼ଲେ ଯାଇ ନି ହୁଏ। ଆଉ ରଥଯାତ୍ରା ତ ଅଲଗା ନିକେ ଦେଖି ବି ଯାଇ ନି ପାରବାର୍, ଡ୍ୟୁଟି ଲାଗି ବୋଲି କିଏ ନେବା ଯେ ଯିବ। ବେଲେ ମାମୁଁ ଘରର୍ ଘରକେ ହେଲେ ପଲେଇ ଯାଏସି, ହେନୁ ରଥ ଦେଖିକରି ଆଇମି ବୋଲି ଭାବଲି, ଆଉ ଏଇଟା ବାହାରିଛେ। ଆଉ ବର୍ଷକ ଥରେ ନ ଖାଲି ରଥ ହେସି, ତ ଭଗବାନଙ୍କୁ ରଥରେ ତ ଦେଖବାର୍ କଥା ହେ। ତ ମହାପ୍ରଭୁ ଯଦି ନିଜେ ତାକର୍ ମନ୍ଦିରରୁ ବାହାରି କରି ଆସୁଛନ୍ ଭକ୍ତମାନଙ୍କର୍ ଲାଗି ବାହାରକେ, ବେଲେ ଆମେ କାଁ ହେଲା ଦର୍ଶନ ନି କରି ଯିମା କହ? ତ ପଲେଇ ଆସ୍ଲୁନ ବାଟ୍‌କେ, ଇଟା ଅଧା ବାଟ୍‌କେ, ଆଉ ଇନ ଟିକେ ଅଟକିଥିଲୁ, ହଜବେଣ୍ଡ ଯାଇଛନ୍ ପେଟ୍ରୋଲ ପକାବାର୍ ଲାଗି, ତ ମୁଇଁ ଇନ ୱେଟ୍ କରିଛେଁ। ତ ଆପଣମାନେ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ସେନ୍‌କେ ଯାଇକରି ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଦେଖା ହଉଛେଁ। ତ ଚାଲୁନ୍ ରଥ ଦେଖି ଯିମା।
ଏ ବାବୁ, ବାବୁରେ, ଏ ବାବୁ, ଇଆଡ଼େ ଟିକେ ଦେଖ ହେଲେ କମ୍ ସେ କମ୍।
ଆଉ ଇଟା ଦେଖୁନ୍, ଘରକେ ଗଲୁ ଆଉ କିନି ଇଟା ସନ୍ଧ୍ୟା ହେଇଯାଇଥିଲାନ, ବୋଧେ 6 ଆଡ଼କେ ହେଇଯାଇଥିଲାନ ଟାଇମ୍। ମୁଇଁ ତ ମାମୁଁ ଘରର୍ ଘରେ ରହେଲି ବନେ ବେଲ୍ ତକ୍, କଥାବାର୍ତ୍ତା ହେଲୁ। ଆଉ ହେଟା ମୋର୍ ଦେରେନ୍ ଆଉ ମୋର୍ ଦିଅରର ଛୁଆ। ତ ଆମେ ତିନି ଜଣ ଇଟା ବାହାରିଛୁଁ ରଥ ଦେଖି। ଆଉ ଗୁଟେ ବାବୁ ଅଛି ଆମର୍, ମୋର୍ ଦିଅର୍ ଘରର୍, ଯେ ସେ ଏକଲା ଯାଇଥିଲାନ, ବଡ଼ ହେଲାନ ଟିକେ କିନି। ଆଉ ଇଟା ଆମେ ତିନି ମା ଛୁଆ ବାହାରିଛୁଁ।
ମୋର୍ ଝିଅ ଯାତ୍ରା ଦେଖି ଯାଇଛି ମୋର୍ ବାବୁ ସାଙ୍ଗେ। ତୋର୍ ଦିଦିକେ ଟିକେ କହିଦେ କାକଡ଼ା, ଦିଦି ତମେ ଯାତ୍ରା ଦେଖି ନାଇଁ ଆଇଲ କେଁ ବଲ୍, ମୋ ବଡ଼ ମା ଆଇଛନ୍ ବଲ୍, କହ ଟିକେ।
ଆଉ ଇ ଗାଁଟା କିନି ଆମର୍ ବରଗଡ଼ର ଟୋଲଗେଟ୍ ଯେନ ଅଛେ କିନି, NH ଉପରେ ଉପରେ ନ, ରୋଡ ପଏଣ୍ଟର ଗାଁ ଏ, ରୋଡ ଲାଗିକରି ଗାଁଟା ଅଛେ। ତ ଗାଁ ଭିତରେ ତ ମନ୍ଦିର ଅଛେ, ମନ୍ଦିର ନୁ କିନି ବାହାର କରିକରି ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି କରି ଏଟା ରୋଡକେ ଆନବେ। ଆଉ ଇନ ଗାଁର ସ୍କୁଲ ଅଛେ, ଥାନା ଅଛେ ହଜବେଣ୍ଡଙ୍କରଟା। ତ ଇନ ଏକା ଯାତ୍ରା ହେସି। ତ ଚାଲୁନ୍ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା, ଦେଖମା।
ଇଟା ଲକ୍ଷ୍ମୀ ବସ୍ ଷ୍ଟେସନ, ଲକ୍ଷ୍ମୀ ବସ୍ ଷ୍ଟେସନ, ବରାଗୁଡ଼ା ବସ୍ ଷ୍ଟାଣ୍ଡ। ଚଲୁଛେ କେଁ ଯେ? ଲକ୍ଷ୍ମୀ ବସ୍ ମାନେ ଚଲୁଛେ, ବନ୍ଦ ହେଇଯିବା ବୋଲୁଛେ। ନିଆଁ ଦରକାର।
ଆଉ ଆମେ ଦେଖୁନ୍ ଇଟା ପାସ୍କେ ପଲେଇ ଆସ୍ଲୁନ। ଆଉ ହେ ସାଇଡ୍‌କେ ଯେନ୍ ବିଲ୍ଡିଂଟା ନାଇଁ ଦିଶୁଛେ କେଁ, ବେଲେ ଘରଟା ନଡ଼ିଆ ଗଛ ଅଛେ, ହେଟା ହଉଛେ ହଜବେଣ୍ଡଙ୍କର ଥାନା। ଆଉ ଥାନା ସାମ୍ନା ନ ଏକା ଏଇଟା ହଉଛେ ରଥଯାତ୍ରା। ତ ଚାଲୁନ୍ ଦେଖମା କେତେ ଭିଡ଼ ହେଇଛନ୍ ଯେ, ଆଉ ବହୁତ ଭିଡ଼ ହେଇଛନ୍ ବାକି ଲାଗୁଛେ। ବାକି କିନି ରଥ ନି ଆସିଥେଇ ତାଲି, ତ ଲେଟ୍ ହେସି, ଅନ୍ଧାର ହେଇଯାଏସି ବି। ତ ଆମେ ପହେଲା ବୁଲାବୁଲି କରୁଥାଉଁ, ଜାଣା ଜାଣା ଘିନବାର୍ ଅଛେ, ଦେଖବାର୍ ଅଛେ, ଦେଖୁଥାଉଁ ବୋଇଲୁ। ଆଉ ତାପରେ ଫେର୍ ମହାପ୍ରଭୁ ଆଇଲେ ମହାପ୍ରଭୁଙ୍କର ଦର୍ଶନ କର୍ମା, ଆଉ ତାପରେ ଫେର୍ ଘରକେ ପଲାମା ବୋଇଲୁ। ଆଉ ଏଇଟା ବୁଲୁଛୁଁ ମା ଛୁଆ। ତ ଚାଲୁନ୍ ବ୍ଲଗ୍‌କେ ଏନ୍ଜୟ କରୁନ୍। ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ।
ଦୁକାନ ବଜାର, ଦୁକାନ ବଜାର, ଇଆଡ଼େ ଦୁକାନ ବଜାର। ଇଆଡ଼େ ଦୁକାନ ବଜାର, ଇଆଡ଼େ ଦୁକାନ ବଜାର ଅଛି, ଇଆଡ଼େ ଦୁକାନ ବଜାର ଅଛି। କାଁ କର୍ମା ସିନା ନାଇଁ ଗଲେ ହେବା। ଖାଇବ ପିଇବ ଯିବ। ଏ ଦେଖ।
NH ଉପରେ ରଥଯାତ୍ରା। ଇଟା ସବୁ ଖାଦ୍ୟ ଅଛି ଇଆଡ଼େ। ଇନ ଖାଲି ଖାଦ୍ୟ ଅଛି। ନଡ଼ିଆ ନଡ଼ିଆ ମହାପ୍ରଭୁ ହେଲେ ଘିନ୍ମା। ଏତ୍କି ବେଲେ ଘିନଲେ କାଁ କରବୁ? କାଣା? ଆଇସ୍କ୍ରିମ୍? ହେଟା ଘିନଲେ ଯାକି ଚଲେ। ଏ ବାବୁ, କାଣା ଘିନବୁ ରେ?
ହେଟା।
ଆଇସ୍କ୍ରିମ୍ ଖାଇମା ଚାଲ ରେ।
ଆଉ କେତେ ଭିଡ଼ ହେଇଛନ୍ ଦେଖୁନ୍। ଆମେ ଯେତେବେଲେ ପହଞ୍ଚିଲୁ କିନି, ମହାପ୍ରଭୁକେ ନି ଆନିଥେ ତାଲି ରଥରେ, ଟିକେ ଅନ୍ଧାର ହେଲେ କି ଆନସନ୍। ଆଉ ଇଟା ଯେନ୍ ଦେଖଉଛେଁ କିନି ମୁଇଁ, ରୋଡରେ ଅଛି ହେଟା ଟୋଲଗେଟ୍ ଦେଖୁନ୍, ବରହାଗୁଡ଼ା ଟୋଲଗେଟ୍ ହେଟା କହେସନ୍। ତ ବରଗଡ଼ରେ ଏକା ଅଛି ନ, ବରଗଡ଼ ଏରିଆ, ତାର୍ ମାନେ ଏଟା ବରଗଡ଼ ବଲେ ଚଲେ, ବାକି ଗାଁଟେ ଏ ବରହାଗୁଡ଼ା। ତ ଇନ ଏକା ଅଛି ହଜବେଣ୍ଡଙ୍କର ଥାନା ଲାଗିଛି। ତ ଥାନା ଆଡ଼କେ ତ ମୁଇଁ ବେଶୀ ନି ଦେଖେଇନ, ତ ଦେଖୁନ୍ ଆପଣମାନେ। ଆଉ ଇନ କିନି ଆମେ ବୁଲୁଥିଲୁ ବେଲେ ସବୁଆଡ଼େ ବୁଲି ବୁଲା ଦଉଁ, ଆଉ ତାରପରେ ମହାପ୍ରଭୁ ଆଇଲେ ମହାପ୍ରଭୁଙ୍କର ଦର୍ଶନ କର୍ମା, ଆଉ ତାପରେ ପଲାମା ବୋଇଲି। ଆରୁ ଇହାଦେ କିନି ଇଟା ଦେଖୁନ୍, ମେଘ ଟିକେ ଟିକେ ଆସି ବସିଥିଲାନ, ଭୁରେ ଭୁରେ ପକେଇ ବସିଥିଲାନ। ଆଉ ଆମେ ଯାଉଛୁଁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆମର୍ ବାବୁ ଗୁଟେ ଖେଳଣାଟେ ଘିନଲା, ଆଉ ଆମେ କିଛି ନି ଘିନିନ, ଖେଳଣା ଗୁଟେ ଘିନଲା ଛୁଆ। ଆଉ ତାରପରେ ଆଇସ୍କ୍ରିମ୍ ଟିକେ ଟିକେ ଖାଇଲୁ, ଗୁପଚୁପ୍ ଟିକେ ଟିକେ ଖାଇଲୁ, ଆଉ ତାରପରେ ଆମେ ମହାପ୍ରଭୁ ଆଇଲେ ବେଲେ ଦର୍ଶନ କଲୁ, ଆରୁ ପଲେଇ ଆସିଲୁ ନ।
ଖା, ଖା, ଆଇସ୍କ୍ରିମ୍ ଖା। ରଥ ଦେଖା ଦର୍ଶନ ନାଇଁ, ଖାଲି ଲୋକର ଦେଖା ଦର୍ଶନ ଅଛି। ରଥର ଦେଖା ନାଇଁ, ମେଘ ବାଦଲ କେଡ଼େଟେ ଗୁଟେ ହେଲାନ।
ଛତା ଉଲ୍ଟି ଗଲା।
ପଲା, ପଲ, ପଲ, ପଲ।
ତାରପରେ ଦେଖୁନ୍, ଫାଇନାଲି ଆଇଲେ ମହାପୁରୁ ରଥରେ ବସିକରି ତାକର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। ଆଉ ବହୁତ ଲେଟ୍ କଲେ, ଆଉ ଅନ୍ଧାର ହେଇଗଲାନ ପୁରା ଦେଖୁନ୍, ଆଉ 7 ହେଇଯାଇଥିବାନ ଟାଇମ୍ ବୋଧେ। ଆଉ ପୁରା ଯେନ୍ ତୁଡ଼େ ମେଘ ବାଦଲ ବର୍ଷା ପବନ ଆସଲାନ ଯେ ଦେଖୁନ୍, ଉପରକେ ଦେଖିଲେ ଜଣା ଯାଉଛେ ପୁରା ଅନ୍ଧାର କରିଦେଇଛେ। ବାକି ବର୍ଷା ନି ହେଇନ, ଟିକେ ଟିକେ ଜଷ୍ଟ ଭୁରେ ଭୁରେ ପକାଲା, ଭଲ ଲାଗଲା। ଆଉ ଛୁଆମାନଙ୍କୁ ରଥ ଛେଉଁଥିଲେ, ଏଇଟା କାନ୍ଦି ପକଉଥନ୍ ଛୁଆମାନେ ସବୁ, ରଡୁଥନ୍ ଯେ କାଣା ବାଗି। ତ ମହାପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି। ଆଉ ଇ ରଥ କିନି ଗୁଟେ ନ କରସନ୍ ଇ ଗାଁନ, ଆଉ ଇନ ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଛନ୍ ବାଗି ଲାଗୁଛେ ରଥ ଭିତରେ, ଆଉ ତ ଅଲଗା ମହାପ୍ରଭୁ ଦିଶୁନି ଥାଇ, ଖାଲି ଜଗନ୍ନାଥକୁ ଆନିଛନ୍ କେଁ ହେଲେ। ମୁଇଁ ହଜବେଣ୍ଡକୁ ପଚରାଲି, ଗୁଟେ ନ ମହାପ୍ରଭୁକେ ଆନସନ୍ କେଁ ବୋଲିକରି ବୋଇଲେ, ହଁ, ଗୁଟେ ମହାପ୍ରଭୁକେ ଖାଲି ଆନସନ୍ ନ ବୋଇଲେ। ଆଉ ରଥ ଗୁଟେ ନ ବି କରସନ୍ ବେଲେ ହେଥିଲାଗି ଗୁଟେ ମହାପ୍ରଭୁକେ ଆନସନ୍ ବୋଧେ, ମୁଇଁ ତ ନି ଜାନି କାଏଁ ଥିଲେ ହେନ୍ତା କରସନ୍ ଯେ। ତ ହେନ୍ତା କଥା ଏ। ବାକି କାଁ କରବେ, ଆମେ ତ ଯାଇଥିଲୁ ହଜବେଣ୍ଡଙ୍କର ଥାନା ନିକେ ରଥ ଦେଖି, ବାକି ହଜବେଣ୍ଡ କିନି ଥାନା ନ ନି ଥାଇ, ସେ କିନି ଆଉ ଗୁଟେ ପାଖେ ଯାତ୍ରା ହେସି ରଥଯାତ୍ରା ବେଲେ ସେନ ଡ୍ୟୁଟି ତାକର ପଡ଼ିଥିଲା ବେଲେ ସେନକେ ସେ ଯାଇଥିଲେ। ମତେ ତ ମାମୁଁ ଘର ନ ଉତରେଇ ଦେଲେ ଆଉ ସେ ପଲାଲେ ସେନକେ ଡ୍ୟୁଟି। ଆଉ ତାରପରେ କିନି ଡ୍ୟୁଟି ସାରଲେ ଆରୁ ଯେତେବେଲେ ଆସଲେ ଫେର୍ ତାପରେ ଆମେ ଦୁଇ ଜଣ ଆସଲୁ, ମୁଇଁ ମାମୁଁ ଘର ନ ଥିଲି। ତ ହେନ୍ତା କଥା ଏ। ତ ଚାଲୁନ୍, ଆପଣମାନେ ବି କାଳିଆର ଦର୍ଶନ କରୁନ୍।
ଘରକେ ଫିରୁଛୁଁ ଇହାଦେ। ଗହଦି ଯାଉଛେ ପୁରା।
ପ୍ରସାଦ ଦେଇଥିଲେ ଯେ ସେ ମେହାଜି ଘିଚି କରି ନେଇଗଲା ନାନୀ।
କେ ମ୍ୟାଜି?
ମେହାଜି
ସେ ଜରିକେ ନେଇଗଲା।
ଜରି ଦେଲା ଯେ ମତେ, ସେ ମେହାଜି ଘିଚି କରି ନେଇଗଲା ବେଲେ ନେ ବୁଆ ପାଇଲି। ପ୍ରସାଦ ମହାପ୍ରଭୁଟା ଯେ କେତେ ଦିନ ପ୍ରଭୁ ବୋଲି ଘିଚି କରି ନେଇଗଲା, ନେ ପସ୍ତର।
ରଥ ତ ଦେଖି ସାରିଲୁ, ମହାପ୍ରଭୁଙ୍କୁ ବି ଦର୍ଶନ କଲୁ। ତାରପରେ ଏଇଟା ଆମେ ଘରକେ ଫିରୁଛୁ ନ। ଆଉ ଇଟା ଦେଖୁନ୍, ଇ ରାସ୍ତାଟା କିନି ଇଟା ସମ୍ବଲପୁର ରୋଡ ଏ, ବେଲେ ବରଗଡ଼ ଟୁ ସମ୍ବଲପୁର ରୋଡଟା ଯେନ୍ଟା, ଆଉ ବରଗଡ଼ NH ବଲି କହେସନ୍ ନ ଏଇଟାକେ। ତ ଇ ଦୁଇ ସାଇଡ୍ ସାଇଡ୍ ରାସ୍ତା ଅଛି। ତ ଗୁଟେ ସାଇଡ୍ ଆଡ଼ର ରାସ୍ତା କିନି ଯାତ୍ରା ଲାଗି କେତେ ଟାଇମ୍ ଲାଗି ବନ୍ଦ କରିଦେଇଥିସନ୍, ବେଲେ ଗାଡ଼ି ମଟର ସେ ଆର ସାଇଡ୍ର ରାସ୍ତାରେ ଛାଡୁଛନ୍। ଏଟା ଦେଖୁନ୍ ଯାଉଛେ। ଆଉ ଆମେ ଯେନ୍ ସାଇଡ୍ରେ ଚାଲୁଛୁ କିନି ଇ ବାଟୁ ଗାଡ଼ି ଗୁଡ଼ା ନି ଆସବାର୍। ଆଉ ହେନ୍ତା କରି କରି ଏକା ଇନ ଯାତ୍ରାଟା କରସନ୍ ଇ ଗାଁ ଲୁକେ। ବେଲେ ଗାଁ ଭିତରେ ଏକା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆଉ ହେନୁ ପହଣ୍ଡି ବିଜେ କରିକରି ରଥରେ ମହାପ୍ରଭୁ ଆଏସନ୍ ଛକ୍କେ। ଆଉ ଇନ ତାକର ଭକ୍ତମାନଙ୍କୁ ଦର୍ଶନ ଦେସନ୍, ଛୁଆମାନେ ରଥ ବି ଛିଁସନ୍। ଆଉ ହେନ୍ତା କରି ଯାତ୍ରାଟା ହେସି ଇ ବରହାଗୁଡ଼ାଟା। ଆଉ ମାଉସୀ ମନ୍ଦିର ଅଛି କି କେନ୍ତା ମୁଇଁ ତ ନି ଜାନି। ଆଉ ଅବତାର ବି କରସନ୍, ଯେନ୍ ଦଶ ଅବତାର କରସନ୍। ଆଉ ଲାଷ୍ଟକେ ଫେର୍ ଦଶମୀ ଦିନ, ଦଶମୀ ଦିନ ତ ନି ହୁଏ ବାହୁଡ଼ା ଯାତ୍ରା, ଦିନେ କି 2 ଦିନ ପରେ ଇନ ହେସି ବାହୁଡ଼ା ଯାତ୍ରା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ତ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।